ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସର୍ବଂସହା ମାଟି। ତ ସର୍ବପ୍ରଥମେ ତୁମମାନଙ୍କୁ ମୁଁ ଗୁରୁଚାନ୍ଦ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ କରୁଛି। ହେଲା ତ ପିଲାମାନେ, ତ ଦେଖ, ସର୍ବଂସହା ମାଟି ତ ଆମେ ଦଶମ ଶ୍ରେଣୀର ପ୍ରାୟ କେତୋଟି ବିଷୟକୁ ଆମେ ପଢ଼ି ସାରିଛେ। ତ ଏବେ ଆମେ ପଢ଼ିବା ତାର ଲାଷ୍ଟ ପାର୍ଟଟା, ଯେଉଁଟାକି ସର୍ବଂସହା ମାଟି। ତ ସର୍ବଂସହା ମାଟି ମାନେ କ'ଣ ପିଲାମାନେ? ଆମେ ତ ସବୁ ଜାଣିଛୁ, ଆମେ ଭୂମି ଉପରେ ସବୁ ବାସ କରୁଛୁ, ଭୂମି ଉପରେ ଆମେ ସବୁ କାର୍ଯ୍ୟ କରୁଛୁ। ଆମେ ଦୈନନ୍ଦିନ କାର୍ଯ୍ୟ ସହିତ ଆମ ଜୀବନର ଶେଷ ମୁହୂର୍ତ୍ତର କାର୍ଯ୍ୟ ମଧ୍ୟ ଆମେ ଭୂମି ଉପରେ କରୁଛୁ। ତ ସେହି ମାଟିକୁ ନେଇ ଲେଖକମାନେ କ'ଣ କରୁଛନ୍ତି ନା ପ୍ରତିପାଦନ କରିକି ସେ କ'ଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ତ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେପରି ଗୋଟେ ବିଶିଷ୍ଟବାନ ଲେଖିକା ହେଉଛନ୍ତି କି ଆମର ନା ବିଦ୍ୟୁତ ପ୍ରଭା ଦେବୀ। ସିଏ କ'ଣ କରୁଛନ୍ତି ନା ଆମ ମାଟିକୁ ସହଣୀ ଭାବରେ ଗ୍ରହଣ କରିକି ସେ କ'ଣ କରୁଛନ୍ତି ନା ଏଇ ସର୍ବଂସହା ମାଟିକୁ ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟ କଥାରେ ବା ଓଡ଼ିଆ ବୁକ୍ରେ ସେ କ'ଣ କରୁଛନ୍ତି ନା ପ୍ରତିପାଦନ କରୁଛନ୍ତି। ତ ଦେଖ ପିଲାମାନେ, ସର୍ବଂସହା ମାଟି, ସର୍ବଂସହା ମାଟିର ଅର୍ଥ କ'ଣ ନା ମାଟି ସବୁ କିଛି ସହିଯାଏ, ସେ ସହଣୀୟ ମାଟି। ମାଟି କ'ଣ କରେ? ମାଟି ଏଠି ମା ସହିତ ତୁଳନା କରିଛନ୍ତି ନା ସର୍ବଂସହା ମା ଯେମିତି ଆମକୁ ସବୁ ଅଳି ଅର୍ଦ୍ଦଳିକୁ ସହିକି, ଗୋଟେ ଛୋଟ ପିଲାର ସବୁ ଅଳି ଅର୍ଦ୍ଦଳିକୁ ସହିକି ମା ଯେମିତି କ'ଣ କରେ ନା ତାର ସନ୍ତାନକୁ ନିଜ ଆଡ଼କୁ ଘଣ୍ଟ ଘୋଡ଼େଇ ରଖେ, ତାର କୌଣସି ବିପଦ ଚାହେଁ ନାହିଁ, ତାର ବିପଦ ଆପଦ ବେଳକୁ ସେ କ'ଣ କରେ ନା ସବୁବେଳେ ଆଗରେ ଜାଗ୍ରତ ହୋଇକି ଥାଏ। ଠିକ୍ ସେହିପରି ମାଟି ମା କ'ଣ କରୁଛନ୍ତି ନା ଆମର ମନୁଷ୍ୟର ଯେତିକି ବି ଦୁଃଖ କଷ୍ଟକୁ ସେ ନିଜର ନିଜର କରିନେଇଛନ୍ତି, କରିକି ସେ ତାର ସନ୍ତାନ ଭାବରେ ଆମକୁ ପାଳିକି ସେ କ'ଣ କରୁଛନ୍ତି ନା ଆମକୁ ସବୁ ଦୁଃଖ କଷ୍ଟ ଦୂର କରି ଆମ ପାଇଁ ଭଲ ଉପଯୋଗ ମଧ୍ୟ କରି ଦେଇଛନ୍ତି। ତ ପ୍ରଥମେ ଆମେ ପଢ଼ିବା ତାଙ୍କର ଲେଖକ ପରିଚୟ। ତ ଏଠାର ଲେଖକ ହେଉଛନ୍ତି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ତ ସର୍ବଂସହା ମାଟିର ଲେଖକ ହେଉଛନ୍ତି କିଏ ପିଲାମାନେ ନା ବିଦ୍ୟୁତ ପ୍ରଭା ଦେବୀ। ତ ତାଙ୍କେ ପ୍ରଥମେ ଜନ୍ମ ହେଇଥିଲେ ନା 1926 ମସିହାରେ ତାଙ୍କେ କ'ଣ ହେଇଥିଲେ? ଜନ୍ମଗ୍ରହଣ କରିଥିଲେ। ଆଉ 1977 ମସିହାରେ ସେ କ'ଣ କରିଥିଲେ? ତାଙ୍କେ ପରଲୋକ ଗମନ କରିଥିଲେ। ତ ତାଙ୍କେ କୋଉଠି ଜନ୍ମ ହେଇଛନ୍ତି ନା ତାଙ୍କର ଜନ୍ମ ହେଉଛି ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ। ସେ କଟକ ଜିଲ୍ଲାରେ ଜନ୍ମ ହୋଇଛନ୍ତି। କଟକ ଗୋଟେ ଏମିତି ଗୋଟେ ପ୍ରସିଦ୍ଧ ସ୍ଥାନ ଯୋଉଠିକି ଆମର ଅନେକ ଲେଖକ ବା ଲେଖିକା ମାନେ ଜନ୍ମ ହୋଇଯାଇଛନ୍ତି, ଯାହାଙ୍କର କୃତିରେ ଆଜି ଆମେ କ'ଣ କରିପାରୁଛୁ ନା ପଢ଼ିପାରୁଛୁ, ଅନେକ ବିଷୟ ଉପରେ ଜାଣିପାରୁଛୁ। ତ ସେଇ ଗୋଟେ ପବିତ୍ର ସ୍ଥାନରେ ସେ କ'ଣ ହେଇଛନ୍ତି ନା ଜନ୍ମଗ୍ରହଣ କରିଛନ୍ତି। ସେ ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମ ହୋଇଛନ୍ତି। ନାଟରା ବୋଲି ଗୋଟେ ଗ୍ରାମ ଅଛି କଟକ ଜିଲ୍ଲାରେ, ତ ସେଇ ଗ୍ରାମରେ ସେ କ'ଣ ହେଇଛନ୍ତି ନା ଗୋଟେ ଜନ୍ମ ହେଇଛନ୍ତି। ଆଉ କବିଙ୍କ ସୃଷ୍ଟିରେ ତାଙ୍କର ସେ ଜଣେ ଏମିତି ପ୍ରତିଭାବାନ କବି ଥିଲେ, ତାଙ୍କର ପ୍ରତିଭାବାନ ଦେଖି ହିଁ ତାଙ୍କୁ କ'ଣ ନାଁ ଦିଆହେଇଥିଲା ନା ବିଦ୍ୟୁତ ପ୍ରଭା ଦେବୀ ବୋଲିକି ତାଙ୍କୁ ନାଁ। ତାଙ୍କ ଭିତରେ ଏମିତି ଗୋଟେ ଅଜସ୍ରୀୟ ଯୋଉଟାକି ଗୁଣ ଗୁଡ଼ାକ ଥିଲା, ଯୋଉଥିପାଇଁ ସେ କ'ଣ କରିଛନ୍ତି ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଗୋଟେ ପ୍ରତିଭାବାନ ବିଶିଷ୍ଟ କବି ଭାବରେ ନା ଓଡ଼ିଆ ସାହିତ୍ୟ କଥାରେ ସେ କ'ଣ ହେଇଛନ୍ତି ନା ଗୋଟେ ସ୍ଥାନ ପାଇଛନ୍ତି। ତ ଦେଖ ପିଲାମାନେ, ନା କବିଙ୍କ ସୃଷ୍ଟିରେ ଦେଶପ୍ରୀତି, ସେ ଦେଶକୁ ବହୁତ ଭଲ ପାଆନ୍ତି, ହେଲା। ସେ ଦେଶପ୍ରୀତି କବିତା ଗୁଡ଼ାକ ଲେଖନ୍ତି ବା ପ୍ରବନ୍ଧ ଗୁଡ଼ାକ ମଧ୍ୟ ଲେଖନ୍ତି। ତାପରେ ତାଙ୍କ ଭିତରେ କ'ଣ ଥିଲା ନା ସାଂସ୍କୃତିକ ଚେତନା ଥିଲା। ସେ ସାଂସ୍କୃତିକ ଚେତନାକୁ ମଧ୍ୟ କ'ଣ କରିଛନ୍ତି ନା ଆମ ଦେଶର ସଂସ୍କୃତ, ଐକ୍ୟ, ସମ୍ପ୍ରତି ଏସବୁକୁ ନେଇକି ସେ କ'ଣ କରିଛନ୍ତି, ଅନେକ କବିତା ଗୁଡ଼ାକ ଲେଖିଛନ୍ତି। ଜୀବନବୋଧ, ଜୀବନର ରହସ୍ୟମୟ ଜୀବନକୁ, ଜୀବନର ବାଛ ବିଛଣାକୁ ବାଛି ନେଇକି ସେ ଦୁଃଖ ଆଉ ସୁଖର ପ୍ରତିମତା କରିଛନ୍ତି ଏବଂ ତାଙ୍କର ଆଧ୍ୟାତ୍ମିକତା ପରିପ୍ରକାଶ ଘଟିଛି। ଓ ତାଙ୍କ ଭିତରେ କ'ଣ ହେଇଛି ନା ଆଧ୍ୟାତ୍ମିକତା ମଧ୍ୟ ପରିପ୍ରକାଶ ଘଟିଛି। ସେ ଆଧ୍ୟାତ୍ମିକତାକୁ ନେଇକି ମଧ୍ୟ କ'ଣ କରିଛନ୍ତି ନା ଅନେକ କବିତା ଗୁଡ଼ାକ ଲେଖିଛନ୍ତି। ଆଉ ତାଙ୍କେ କ'ଣ କରିଛନ୍ତି ନା ଏମିତି କବିତା ଲେଖିକି ଆମ ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କରିଛନ୍ତି। ତ ତାଙ୍କେ କେଉଁ କେଉଁ ଲେଖା ଲେଖିଛନ୍ତି ଆମେ ସେଇଆ ଜାଣିବା। ତ ତାଙ୍କେ ଲେଖା ଲେଖିଛନ୍ତି କ'ଣ? ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଲା ନା ସବିତା, ଯେଉଁଟାକି ତାଙ୍କର ଲେଖା, ଯେଉଁଟା ସେଇ ପାଠ ଗୁଡ଼ାକୁ ସେ ଲେଖିଛନ୍ତି। ତ ଆମେ ଏଇ ଯେଉଁ ଆମେ ଦଶମ ଶ୍ରେଣୀରେ ତାଙ୍କର ଗୋଟେ ପାଠ ଆମେ ପାଇଲୁ ବା ସର୍ବଂସହା ମାଟି, ଏ ଗୋଟେ ପାଠ ଆମେ ତାଙ୍କର ଲେଖା ଆମେ ପଢ଼ିବାକୁ ପାଇଲୁ। କିନ୍ତୁ ଅନ୍ୟାନ୍ୟ କ୍ଲାସ୍ରେ, ଅନ୍ୟାନ୍ୟ ଶ୍ରେଣୀରେ ତାଙ୍କର ଅନେକ ପାଠ ଗୁଡ଼ାକ ଆମେ ଆଗକୁ ପଢ଼ିପାରିବା। ତ ସେଇ ଭିତରୁ ତାଙ୍କର କ'ଣ ହେଲା ନା ସବିତା, ଉତ୍କଳ ସାରସ୍ୱତ, ଉତ୍କଳର ବୀରଭୂମିମାନଙ୍କୁ ନେଇ ସେ କିଛି ଲେଖା ଲେଖିଛନ୍ତି, ଯେଉଁଟାକି ତାଙ୍କର ଲେଖା ହେଲା କ'ଣ ନା ଉତ୍କଳ ସାରସ୍ୱତ, ପ୍ରତିଭା, କନକାଞ୍ଜଳି, ମରିଚିକା, ସ୍ୱପ୍ନଦୀପ, ଯାହାକୁ ଯିଏ। ସେ କ'ଣ କରିଛନ୍ତି ନା ପ୍ରତିଭା ବି ଲେଖିଛନ୍ତି, କନକାଞ୍ଜଳି, ତାଙ୍କର ବିଶିଷ୍ଟ ଲେଖା ଗୁଡ଼ାକ ଏଇଟା। ତ କନକାଞ୍ଜଳି, ମରିଚିକା, ସ୍ୱପ୍ନଦୀପ, ଯାହାକୁ ଯିଏ, ଏପରି ଭାବରେ ସେ କ'ଣ କରୁଛନ୍ତି, ଅନେକ କବିତା ଗୁଡ଼ାକ ସେ ଓଡ଼ିଆ ସାହିତ୍ୟକୁ ନେଇକି ବା ଆମର ଏଇ ସାହିତ୍ୟ ପୁସ୍ତକରେ ନେଇକି ସର୍ବଂସହା ମାଟିର ପ୍ରତିପାଦନ କରିଛନ୍ତି। ତ ସେ କ'ଣ କରୁଛନ୍ତି ନା ତାଙ୍କର ସେଗୁଡ଼ିକ ଲେଖା ତାଙ୍କର ପ୍ରତିପାଦନ ହେଇଛି। ତାପରେ ଦେଖ ପିଲାମାନେ, ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଛନ୍ତି। ସଞ୍ଚୟନ ତାଙ୍କର ଗୋଟେ ଏଭଳି ପୁସ୍ତକ ଥିଲା ଯେଉଁଥିପାଇଁ ସେ କ'ଣ ହେଇଛନ୍ତି ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ହେଇଛନ୍ତି ନା ସମ୍ମାନିତ ହୋଇଛନ୍ତି ବା ପୁରସ୍କାର ପାଇଛନ୍ତି। ତାପରେ ଦେଖ ପିଲାମାନେ ନା ସେ ତରଫରୁ ସେ ପୁରସ୍କାର ପାଇଛନ୍ତି। ପଠିତ କବିତାଟି ଯେଉଁଟାକି ଆମ ସର୍ବଂସହା ମାଟି ବା ସରବସହଣୀ ମାଟି, ତ ସିଏ କ'ଣ କରିଛି ନା ମାଟି ପାଣି ପବନ ପୁସ୍ତକରୁ ଆସିଅଛି। ସେଇଟା କୋଉଠୁ ଆସିଅଛି ନା ମାଟି ପାଣି ପବନ। ମାଟି ପାଣି ପବନ ଯୋଉଠିକି ତାଙ୍କର ଗୋଟେ ଏମିତି ପୁସ୍ତକ ଯୋଉଠି ସେ ଲେଖକ କିଏ ନା ବିଦ୍ୟୁତ ପ୍ରଭା ଦେବୀ ସେ ଲେଖିଛନ୍ତି। ନା ସେଇ ମାଟି ପାଣି ପବନ ପୁସ୍ତକରୁ ସେଇ ଯୋଉ ପାଠଟି ବା ସର୍ବଂସହା ମାଟି ପାଠଟି ସେ କ'ଣ ହେଇଛି, ସେଇ ଭିତରୁ ସେଇ ପୁସ୍ତକରୁ ସେ ଆସିଅଛି। ତ ଦେଖ ନା ଏଇ ସର୍ବଂସହା ମାଟିରେ ମୁଁ ତୁମକୁ ଆଗକୁ କହିଥିଲି ଯେ ସର୍ବଂସହା ମାଟିରେ ସେ କ'ଣ ବର୍ଣ୍ଣନା କରୁଛନ୍ତି ନା ମାଟି ଆମକୁ କ'ଣ କରେ, ସବୁକିଛି ସହଣୀ ହେଇଯାଏ ବା ସବୁକିଛି ସହିଯାଏ। ଠିକ୍ ସେହିପରି ସେ କ'ଣ କରୁଛି ନା ମାଟି ମାର ସେଇ ସହଣୀୟ ଗୁଣକୁ ପ୍ରତିପାଦନ କରିକି, ମାଟି ମାର ସେଇ ସର୍ବଂସହା ସହଣୀୟ ଗୁଣକୁ ସେ ପ୍ରତିପାଦନ କରିକି ନା କ'ଣ କରିଛି ନା ସେ ଜଣେଇଛି। କ'ଣ କରୁଛନ୍ତି ନା ମାଟି କ'ଣ କହୁଛନ୍ତି ନା ମାଟି ମାକୁ ମା ସହିତ ତୁଳନା କରିକି ଏ କବିତାରେ ବା ମାଟିକୁ ମା ସହିତ ତୁଳନା କରିକି ମାଟିର ମହନୀୟ ଗୁଣାବଳୀକୁ, ଆମ ମାଟି ମାର ଯେଉଁ ତାର ଗୁଣାବଳୀକୁ, ତାର ଗୁଣ ଗୁଡ଼ିକୁ ବ୍ୟାଖ୍ୟା କରିକି ସେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଆଉ କ'ଣ କରିଛନ୍ତି ନା ମଣିଷର ଚେତନାକୁ ଜାଗ୍ରତ କରିଛନ୍ତି। ମଣିଷର ଯେଉଁ ଚେତନା ଅଛି, ଦିବ୍ୟ ଚେତନା ଅଛି, ସେଇ ଦିବ୍ୟ ଚେତନାକୁ ସେ ଜାଗ୍ରତ କରିବା ପାଇଁ ସେ କ'ଣ କରୁଛନ୍ତି ନା ମଣିଷମାନଙ୍କୁ ଚେଇ ଉଠିବା ପାଇଁ, ଜାଗ୍ରତ କରିବା ପାଇଁ, ଆବୃତ ଦେବା ପାଇଁ ସେ କ'ଣ କରୁଛନ୍ତି ନା ଏଇ ପାଠକୁ ବର୍ଣ୍ଣନା କରିକି ସେ କିଛି ଶିକ୍ଷଣୀୟ ଗୁଣ ନେଇ ସେ କ'ଣ କରୁଛନ୍ତି ନା ଆମମାନଙ୍କୁ ପ୍ରତିପାଦନ କରୁଛନ୍ତି। ତ ଚାଲ ଆମେ ସେଇ ପାଠ ଆଡ଼କୁ ଯିବା। ପୋଜ କରେ ମୁଁ ଇଏ କରିବି। ତ ଦେଖ, ତ ଆମେ ପାଠକୁ ଯିବା। ତ ଦେଖ ସେ କ'ଣ କହିଛନ୍ତି ନା ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି, ତୋର ମିଠା ପାଣି ତୋର ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ଲେଖକ ବହୁତ ସୁନ୍ଦର ଭାବରେ ସେ କ'ଣ କରୁଛନ୍ତି ନା ଏଠି ସେ ଗୀତକୁ ଗାନ କରିକି କ'ଣ କରୁଛନ୍ତି ନା ବୁଝେଇଛନ୍ତି। ତ ଆଉ ଥରେ ଆମେ ସେ ଗୀତକୁ ପଢିବା ନା ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋର ସମାନ ଦେଉଛୁ ବାଣ୍ଟି। ମାଟି କ'ଣ କରେ ଆମକୁ ନା ସେ କ'ଣ କରେ ନା ସମସ୍ତଙ୍କୁ କ'ଣ କରେ ନା ସମାନ ରୂପରେ ଦେଖେ। ଯେମିତି ଆମ ମା ଆମକୁ ଯିଏ ଜନ୍ମ କରେ, ଜନ୍ମଦାତ୍ରୀ, ସେ କ'ଣ କରେ ସବୁ ତାର ସନ୍ତାନମାନଙ୍କୁ ସମସ୍ତଙ୍କୁ ସମାନ ଭାବରେ ଦେଖେ, ସମସ୍ତଙ୍କୁ ତାର ସ୍ନେହ ମମତା ସମାନ ଭାବରେ ବାଣ୍ଟି ଦିଏ। ଠିକ୍ ସେପରି ଏଇଠି ମାଟି ମା କ'ଣ କରିଛି ନା ସରବ ସହଣୀ ମାଟି, ମାଟି ମା ସବୁ ସହିକି ସେ ଆମକୁ କ'ଣ କରେ, ତାର ଛୁଆମାନଙ୍କୁ, ତା ସନ୍ତାନମାନଙ୍କୁ ସେ ଭଲ ଚିନ୍ତା କରେ। ବା ସେ କହୁଛନ୍ତି ସବୁରି ଉପରେ ସ୍ନେହ ତୋର, ସମସ୍ତଙ୍କ ଉପରେ ମା ଯେମିତି ଆମକୁ ସ୍ନେହ ମମତା ଯେମିତି ସମାନ ଭାବରେ ବାଣ୍ଟି ଦେଇଥାଏ, ମାଟି ବା ଆମେ ସେମିତି କ'ଣ କରୁଛି ନା ତାର ସନ୍ତାନମାନଙ୍କ ଉପରେ ସ୍ନେହ ଭାବରେ ସବୁ ସମାନ ରୂପରେ ସେ କ'ଣ କରୁଛନ୍ତି ନା ବାଣ୍ଟି ଦେଇଛନ୍ତି। ସମାନେ ଦେଇଛୁ ବାଣ୍ଟି, ତୋର ମିଠା ପାଣି ତୋର ଧୀର ପବନ ଦେହ ମୋ ଦେଇଛି ବଳ। ତ ଏଠି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି ମାଟି ମାର ଯୋଉ ତୋର ମିଠା ପାଣି, ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯୋଉ ନହୁଛୁ, ତୋର ମିଠା ପାଣି ପବନ ବା ତୋର ଯୋଉ ଆମେ ଶୋଷ ହେଲେ ଯୋଉ ତୃପ୍ତି ମେଣ୍ଟେଇବା ପାଇଁ ଆମେ ଯୋଉ ଜଳ ପାନ କରୁଛୁ ବା ଆମେ ଯୋଉ ଶୋଷକୁ ଆମେ କ'ଣ କରୁଛୁ ନା ମାନେ ତୋଷ କରୁଛୁ, ତ ସେଇ ସମୟକୁ ସେ କହୁଛନ୍ତି ତୋର ସେଇ ମିଠା ପାଣି, ତୋର ସେଇ ଧୀର ପବନ, ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ତାର ଯୋଉ ପବନକୁ ଆମେ ଆବୃତ କରୁଛୁ, ସେଇ ପବନକୁ ସେ ନେଇକି ବର୍ଣ୍ଣନା କରୁଛନ୍ତି। ଦେହେ ମୋ ଦେଇଛି ବଳ, ସେଇ ଯୋଉ ତୋର ତାର ମିଠା ପାଣି, ମାଟି ମାର ମିଠା ପାଣି ଆଉ ମାଟି ମାର ଯୋଉ ଧୀର ପବନକୁ ଆମ ଦେହରେ ନେଇକି ଆମର କ'ଣ କରୁଛୁ ନା ଆମକୁ ଶକ୍ତି ମିଳୁଛି ବା ତାର ମିଠା ପାଣି ପବନକୁ ଆମ ଦେହକୁ କ'ଣ କରିଛି ନା ପରିପୃଷ୍ଟ କରିଛି ବା ବଳ ଦେଇଛି। ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତ ସେ ଆଉ ଥରେ କହୁଛନ୍ତି ମାଟି ମାକୁ, ଏଠାରେ ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି ନା ଶକତି ଦେଇଛି, ତା ଗଛ ଲତାର ଫଳ ଆମେ ଖାଇକି ଆମେ କ'ଣ ହେଇଛୁ ନା ହୃଷ୍ଟପୃଷ୍ଟ ହେଇଛୁ ବା ଶକତି ମିଳୁଛି, କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ମିଳୁଛି ନା ଶକ୍ତି ମିଳୁଛି, ଶକ୍ତି ଯୋଗାଉଛି, ତୃପ୍ତି ଦେଉଛି, ଆତ୍ମା ଶାନ୍ତି ଲାଗୁଛି। ଯେତେବେଳେ ଆମକୁ କୌଣସି କ୍ଷୁଧା ଲାଗେ ସେତେବେଳେ ଆମେ କ'ଣ କରୁ ପିଲାମାନେ, କିଛି ଖାଉ, କୌଣସି ଜିନିଷ ଆମେ ଖାଉ, ଖାଇଲେ ଆମକୁ କ'ଣ ଲାଗେ, ଶାନ୍ତି ଲାଗେ କି ନାହିଁ? ତ ସେପରି ଭାବରେ ସେ କହୁଛନ୍ତି ନା ତୋର ସେଇ ଗଛଲତାର ଫଳ ମୋତେ କ'ଣ କରିଛି ନା ଶକ୍ତି ଦେଇଛି ଆଉ ତୃପ୍ତି ମଧ୍ୟ ଦେଇଛି। ତ ଗଛଲତାର ଫଳ, ସେଇ ମାଟି ମାର ଗଛଲତାର ଫଳ ସେ ମୋତେ ଆମକୁ କ'ଣ କରୁଛି ନା ସାନ୍ତ୍ୱନା ଦେଉଛି, ଯାହାଫଳରେ ଆମେ କ'ଣ କରିପାରୁଛୁ, ତାର ମା ଯେମିତି ସେ ଆମକୁ କ'ଣ କରେ, ଆମର ହୃଷ୍ଟପୃଷ୍ଟ ହେବା ପାଇଁ ଭଲ ଭଲ ଖାଦ୍ୟ ଆମକୁ ରୋଷେଇ କରିକି ଖୁଆଏ, ଭଲ ସ୍ନେହ ମମତା ସମାନ ଭାବରେ ବାଣ୍ଟି ଦିଏ, ଠିକ୍ ସେପରି ସେ କ'ଣ କରୁଛନ୍ତି, ମାଟି ମା ମଧ୍ୟ ଆମକୁ ସମାନ ଭାବରେ ସମସ୍ତଙ୍କୁ ସ୍ନେହ ତାର ବାଣ୍ଟି ଦେଇକି, ତାର ଫଳମୂଳ ସବୁ ଦେଇକି ଆମକୁ କ'ଣ କରୁଛନ୍ତି ନା ହୃଷ୍ଟପୃଷ୍ଟ କରିଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓଟି ସର୍ବସହା ମାଟି ଭିଡ଼ିଓଟି ତାର ଫାର୍ଷ୍ଟ ପାର୍ଟଟି ଆମେ ପଢ଼ିଲେ, ଲେଖକ ପରିଚୟ ତାର ଫାର୍ଷ୍ଟ ପାର୍ଟଟି ପଢ଼ିଲେ। ତ ନେକ୍ସଟ କ୍ଲାସ୍କୁ ଆମେ ଆର ସେକେଣ୍ଡ ପାର୍ଟଟି ନିଶ୍ଚୟ ପଢ଼ିବା। ଧନ୍ୟବାଦ।